ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ସାରା ଓଡ଼ିଆଙ୍କର ପ୍ରିୟ ଚ୍ୟାନେଲ ଉତ୍କଳ ପ୍ରଭା। ଏହି ଉତ୍କଳ ପ୍ରଭା ଚ୍ୟାନେଲ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି, କବି କଲମଧାରୀମାନଙ୍କୁ ନେଇ ଆଗେଇ ଚାଲିଛି। ଦିନ ଥିଲା ଏହି ଉତ୍କଳ ଗଙ୍ଗାଠାରୁ ଗୋଦାବରୀ ଯାଏ ବିସ୍ତୃତ। ଆମ ସାଧବ ପୁଅର ମୟୂରକଣ୍ଠୀ ବୋଇତ ନୀଳଦରିଆ ପାର ହୋଇଯାଇ ଜାଭା, ସୁମିତ୍ରା ଓ ବାଲିଦ୍ୱୀପରେ ବାଣ୍ଟିଥିଲେ କଳା ସଂସ୍କୃତି, ବାଣ୍ଟିଥିଲେ କୋଣାର୍କର ଶିଳାଦ୍ୱୀପର ସୌନ୍ଦର୍ଯ୍ୟ ଓ ସୌରଭକୁ। ହଁ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଏଇ ଉତ୍କଳ ପ୍ରଭା ଚ୍ୟାନେଲର ସାରଥୀ ହେଉଛନ୍ତି ଆପଣମାନେ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆଉ ଭିଡ଼ିଓକୁ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା ଆମକୁ ବହୁତ ଉତ୍ସାହିତ କରିବ। ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଏଇଭଳି ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିବା କବିର କଳ୍ପନା, କବିର ଭାବନା, କବିର କଲମରୁ ଝରି ଆସିଥିବା ଲେଖା। କବିତାର ଶୀର୍ଷକ କାଠଘୋଡ଼ା। ଏଠାରେ କବି ହେଉଛନ୍ତି ଡକ୍ଟର ରତ୍ନାକର ମଲ୍ଲିକ। ମୁଁ ତାଙ୍କ ରଚିତ ଏହି କବିତାଟିକୁ ଆବୃତ୍ତି କରୁଛି। ଆକାଶର ଶୂନ୍ୟ ଡାଳରୁ ଶିଶିରର ହେମପୁଷ୍ପ ଝରି ପଡ଼ୁଥାଏ ରାତ୍ରିର ଅବଗୁଣ୍ଠନ ତଳୁ। କିଏ ଜଣେ ତପସ୍ୱିନୀ ଚାହିଁଥାଏ ଆତ୍ମତୃପ୍ତିର ଚନ୍ଦ୍ରାଲୋକ ଲେପି ହେଉଥାଏ ମାଟି ପୃଥିବୀରେ। ମାୟାମୁଗ୍ଧ ଅରଣ୍ୟର ଲତାପତ୍ରରେ ଲେଖି ହେଉଥାଏ ହଜିଗଲା ଆଦିମ ସଭ୍ୟତାର ହସ୍ତଲିପି। ମନର ମାନଚିତ୍ରରେ ଉକୁଟି ଉଠୁଥାଏ କେଉଁ ଏକ କ୍ଳାନ୍ତ ସମୁଦ୍ରର ଅସମାପ୍ତ ଅସହାୟତାର ସ୍ୱର। ମନର ମାନଚିତ୍ରରେ ଉକୁଟି ଉଠୁଥାଏ କେଉଁ ଏକ କ୍ଳାନ୍ତ ସମୁଦ୍ରର ଅସମାପ୍ତ ଅସହାୟତାର ସ୍ୱର। ବେଳାଭୂମିରେ ଅସଂଖ୍ୟ ଝାଉଁବନର ଛାତି ଚିରି ସମୟ ବଜାଉଥାଏ ଶୂନ୍ୟତାର ଗିଟାର। ବେଳାଭୂମିରେ ଅସଂଖ୍ୟ ଝାଉଁବନର ଛାତି ଚିରି ସମୟ ବଜାଉଥାଏ ଶୂନ୍ୟତାର ଗିଟାର। ମଣିଷ ତିଆରି କରି କାଠ ଘୋଡ଼ାଟିଏ ଦୌଡ଼ୁଥାଏ କର୍ମ ଆଉ କଳ୍ପନାର ହିମାଳୟ ଡେଇଁ। ସେ କାଠର ଘୋଡ଼ା ହେଉ ଅଥବା ମହାମହିମ ଲାବଣ୍ୟର ପୁଷ୍ପକ ବିମାନ, ଏସବୁ ଶୂନ୍ୟତାର ପିଠିରେ ଉଡ଼ି ବୁଲନ୍ତି, ପାରି ହୋଇଯାଆନ୍ତି ଜନ୍ମ ପରେ ଜନ୍ମର ଘାଟି ଓ ପାହାଡ଼। କାଚକାନ୍ଥର ପରିଚ୍ଛନ୍ନ ଦେହରେ ଲାବଣ୍ୟମୟୀ ରାଜଜେମା ଆଙ୍କିଥାଏ ନବଗୁଞ୍ଜରର ଚିତ୍ର। କାଚକାନ୍ଥର ପରିଚ୍ଛନ୍ନ ଦେହରେ ଲାବଣ୍ୟମୟୀ ରାଜଜେମା ଆଙ୍କିଥାଏ ନବଗୁଞ୍ଜରର ଚାରୁଚିତ୍ର। କିନ୍ତୁ ହାୟ, ଏଠି ଜୀବନର ଗୀତ କେତେ ଯେ କରୁଣ ତାହା କେବେ ଶୁଣିଛ? ଏଠି ଜୀବନର ଗୀତ ଯେ କେତେ କରୁଣ ତାହା କେବେ ଶୁଣିଛ? ଯୌବନ ଚାଲିଗଲା ପରେ ଅର୍ଦ୍ଧଭଗ୍ନ କୁଡ଼ିଆଟି ପରି ବିବର୍ଣ୍ଣ ଦିଶୁଥାଏ। ଯୌବନ ଚାଲିଗଲା ପରେ ଅର୍ଦ୍ଧଭଗ୍ନ କୁଡ଼ିଆଟି ପରି ବିବର୍ଣ୍ଣ ଦିଶୁଥାଏ ଏଠି ଉଜୁଡ଼ା ଫସଲର ଉଲଗ୍ନ ଦେହ, ଉଜୁଡ଼ା ଫସଲର ଉଲଗ୍ନ ଦେହ। ଆମର ଏଇ କବିତାଟି କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। କବିତାଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ନୂଆ କରି ଆମ ଚ୍ୟାନେଲ ଦେଖୁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।